ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୋ ପୁଅ ଏବେ ପାଖରେ ଶୋଇଛି ବା ମୁଁ ଭିଡ଼ିଓ ବନାଉଛି, ଜାଣିନି କେତେବେଳେ ଉଠି ଯାଇପାରେ। ସିଏ ଏବେ ଜଷ୍ଟ ଶୋଇଲା, କିନ୍ତୁ ସେ ପୁରା ନିଦରେ ଯେତେବେଳେ ଶୁଏ, ସେ ପୁରା ନିଦରେ ଶୋଇପଡ଼େ ଭଲସେ। ତ ସାଙ୍ଗମାନେ, ଆକ୍ଚୁଆଲି ମୋ ପାଖକୁ ଗୋଟେ କମେଣ୍ଟସ୍ ଆସିଥିଲା, ବହୁତ ସାରା କମେଣ୍ଟସ୍ ଆସୁଛି, ତା ରିପ୍ଲାଏ ଆକ୍ଚୁଆଲି ଭାବୁଛି ମୁଁ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିବି, ସେଥିରେ ଦେବି, କିନ୍ତୁ ମୁଁ ଦେଇପାରୁନି ଟାଇମ୍ ଅଭାବରୁ। ତ ଭାବିଲି କିଛି କିଛି କ୍ୱେଶ୍ଚିନ୍ର ଭିଡ଼ିଓ ଜରିଆରେ ମୁଁ ଦେଇଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ କ'ଣ ଟପିକ୍ ଆଣିଛି, ମୋ ଥମ୍ବନେଲ୍ରୁ ତ ଆପଣ ଜାଣିସାରିଥିବେ। ପ୍ରେଗନେନ୍ସିରେ ମୋତେ ଗୋଟେ କମେଣ୍ଟସ୍ ଆସିଥିଲା, ଯଦି ହେବ ମୁଁ ଏଥିରେ ସ୍କ୍ରିନସଟ୍ ଦେଇକି ଆପଣଙ୍କୁ ଦେଖେଇଦେବି। ଜଣେ ଭଉଣୀ ନମିତା ଦାସ ବୋଲି, ସିଏ ମୋତେ କମେଣ୍ଟସ୍ କରିଛନ୍ତି କି ଦିଦି, ମୋର ଆକ୍ଚୁଆଲି ପେଟ ଏତେ ଭଲସେ ଭିଜିବୁଲ୍ ହେଉନି। ତାଙ୍କ କୋଶ୍ଚିନ୍ର ମାନେ ତା ମାନେଟା ହେଉଛି ସେଇଆ, ତାଙ୍କ କୋଶ୍ଚିନ୍ଟା ହେଉଛି କି ତାଙ୍କର ପେଟ ଏତେ ଭଲସେ ଭିଜିବୁଲ୍ ହେଉନି। ତ କମେଣ୍ଟସ୍ ଆକ୍ଚୁଆଲି କ'ଣ, ମୁଁ ଏଇଟା ଭଲସେ ଆପଣଙ୍କୁ ଏଠି ଦେଖେଇଦେବି। ତ ସେଇ ଉପରେ ମୁଁ ଟପିକ୍ ଉପରେ ଆଜିର ଭିଡ଼ିଓ ଆଣିଛି ଯେ ପେଟ କିଛି ଜଣଙ୍କର କମ୍ ଦେଖାଯାଏ, କିଛି ଜଣଙ୍କର ଅଧିକା ଦେଖାଯାଏ, ଆକୁ ନେଇକି ଜେଣ୍ଡର ପ୍ରିଡ଼ିକ୍ସନ୍ ବି କରନ୍ତି କ'ଣ, ଆଉ ସେ ସବୁ ଆଜି ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବି। ଏକଥା ମୁଁ ଆଗରୁ ବି ମୋ ଭିଡ଼ିଓରେ ଜଣେଇଛି, ତଥାପି ଆଉଥରେ ଯେହେତୁ କୋଶ୍ଚିନ୍ ଆସିଛି, ଯେହେତୁ ନୂଆ ସବସ୍କ୍ରାଇବର୍ସ ମୋ ଚ୍ୟାନେଲରେ ଆସୁଛନ୍ତି, ତ ସେଥିପାଇଁ ଭାବିଲି ଆଉ ଗୋଟେ ଭିଡ଼ିଓ ବନେଇଦେବା, ଇଜି ହେବ। ଯେଉଁମାନେ ନୂଆ ନୂଆ ଆସୁଛନ୍ତି ଭିଡ଼ିଓ ଦେଖୁ, ମାନେ ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ସେମାନେ ଭିଡ଼ିଓ ଜରିଆରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସବୁବେଳେ ମୁଁ ଯେମିତିକି କହେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିବ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। କିଛି ବି କ୍ୱେଶ୍ଚିନ୍ ଥିବ କମେଣ୍ଟ ମାଧ୍ୟମରେ ଜଣେଇବେ, ପ୍ରେଗନେନ୍ସି ରିଲେଟେଡ଼୍ ହେଉ ବା ଏଇ ଟପିକ୍ ରିଲେଟେଡ଼୍ ହେଉ, ଯାହା ବି ହେଉ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଯେତେବେଳେ ଆମେ ପ୍ରେଗନେଣ୍ଟ ହଉ ବା କନସିଭ୍ କରୁ, ସେତେବେଳେ ଆମ ମନରେ ଗୋଟେ ସବୁବେଳେ ମାନେ ଗୋଟେ କ୍ୟୁରିଓସିଟି ଥାଏ, ଗୋଟେ ଇଚ୍ଛା ଥାଏ କି କେବେ ଆମ ବେଲିଟା ଦେଖାଯିବ ଭଲସେ, ଭିଜିବୁଲ୍ ହେବ ଭଲସେ। ମାନେ ସେଇଟା ଭିଜିବୁଲ୍ ହେଲେ ହିଁ ଆପଣ ଠିକ୍ସେ ଜାଣିପାରିବେ ଆପଣଙ୍କର ପ୍ରେଗନେନ୍ସି ହେଲ୍ଦି ଅଛି କି ନାହିଁ। ତ ମାନେ ଆଉ ଗୋଟେ ହେଲା, ଗୋଟେ ଖୁସି ବି ଲାଗେ ଯେତେବେଳେ ବେଲିଟା ବଢ଼େ ଆଉ ଯେତେବେଳେ ବେବି ତା ମୁଭମେଣ୍ଟ ଆରମ୍ଭ କରେ ସେତେବେଳେ। ତ ଏଇଟା କେତେ ମାସରୁ ଆରମ୍ଭ ହୁଏ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ସାଧାରଣତଃ ସମସ୍ତଙ୍କର ବଡି ସେମ୍ ନୁହେଁ, ସମସ୍ତଙ୍କର ବଡି ୱାଇଜ୍ ଆପଣଙ୍କର ପେଟର ସାଇଜ୍ ବି ସମସ୍ତଙ୍କର ସମାନ ନୁହେଁ। କାହାର ଟିକେ ବଡ଼ ପେଟ ଅଲରେଡ଼ି ଥାଏ, କାହାର ଟିକେ କମ୍, ମାନେ ଯେଉଁମାନେ ଟିକେ ପତଲା ଅଛନ୍ତି ତାଙ୍କର ପେଟ ଟିକେ କମ୍ ବାହାରିବ, ଯେଉଁମାନେ ଟିକେ ଅଧିକା ମୋଟା ଅଛନ୍ତି ତାଙ୍କର ପେଟ ଟିକେ ଅଧିକ ଦେଖାଯିବ, ଭିଜିବଲ୍ ହେବ। ତାପରେ ଯେଉଁମାନଙ୍କର ହାଇଟ୍ ଅଧିକା ଅଛି ସେମାନଙ୍କର ବି ପେଟ ଟିକେ କମ୍ ଦେଖାଯିବ, କାରଣ ତାଙ୍କୁ ଛୁଆ ରହିବ ଯେଉଁ ଯାହା ଯେହେତୁ ହାଇଟ୍ ଅଧିକା ଅଛି, ତ ଛୁଆ ରହିବା ପାଇଁ ତାକୁ ଭଲସେ ସ୍ପେସ୍ ମିଳିଯାଏ, ତ ବେଶୀ ଏତେ ପେଟ ବଢ଼ିବନି ଆଗକୁ। ଯେଉଁମାନଙ୍କର ହାଇଟ୍ କମ୍ ଥିବ, ତାଙ୍କର ହାଇଟ୍ କମ୍ ସକାଶେ ତାଙ୍କର ବେଲିଟା ବେଶୀ ଆଗକୁ ଦେଖାଯିବ। ତ ଏ ହେଉଛି ମାନେ ଗୋଟେ ରିଜନ୍ ହେଉଛି ଏଇଟା କି ଆପଣଙ୍କ ପେଟ ବେଲି ଯଦି ଏତେ ଭଲସେ ଭିଜିବଲ୍ ହେଉନି, ତ ଏଇଟା ଗୋଟେ କାରଣ। ଆଉ ଗୋଟେ ହେଉଛି ଆପଣଙ୍କର ଯଦି ଫାର୍ଷ୍ଟ ପ୍ରେଗନେନ୍ସି ଥିବ ତ ପେଟଟା ଏତେ ଜଲ୍ଦି ଭିଜିବଲ୍ ହେବନି। ଯଦି ଆପଣଙ୍କ ସେକେଣ୍ଡ ପ୍ରେଗନେନ୍ସି ଥିବ, ତାହେଲେ ଆପଣଙ୍କର ଯେହେତୁ ଫାର୍ଷ୍ଟ ପ୍ରେଗନେନ୍ସିରେ ପେଟଟା ଟିକେ ନିହାତି ବାହାରିକି ଥିବ, ତ ସେକେଣ୍ଡ ପ୍ରେଗନେନ୍ସିରେ ଆଉ ଟିକେ ଅଧିକା ଭିଜିବଲ୍ ହେବ, ଅଧିକା ବଡ଼ ଦେଖାଯିବ, ସେକେଣ୍ଡ ପ୍ରେଗନେନ୍ସିରେ କଥା କହୁଛି। ତ ଏଇଟା ଗୋଟେ କାରଣ ହେଇପାରେ। ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ କହୁଛନ୍ତି ଭିଜିବଲ୍ ହେଉନି, ଯଦି ଆପଣଙ୍କର ସେମିତି କିଛି ମାନେ ହେଇଗଲାଣି ବହୁତ ଟାଇମ୍ କିନ୍ତୁ ଏତେ ଭିଜିବଲ୍ ହେଉନି, ସେମିତି କିଛି ସିରିୟସ୍ କଣ୍ଡିସନ୍ ଅଛି, ତାହେଲେ ମାନେ ଆଉ ଗୋଟେ ଜିନିଷ ହେଉଛି ଏଥିରେ ଆପଣ ଛୁଆର ମୁଭମେଣ୍ଟ ବି ଏଥିରେ ଦେଖୁଥିବେ କି ଛୁଆ ମୁଭମେଣ୍ଟ ଭଲସେ କରୁଛି କି ନାହିଁ। ଛୁଆ ଯଦି ଠିକ୍ ଠାକ୍ ଅଛି, ଛୁଆରେ ଠିକ୍ ସେ ମାନେ ମୁଭମେଣ୍ଟ ତା'ର ହଲଚଲ ଠିକ୍ଠାକ୍ କରୁଛି, ତାହେଲେ ଆପଣଙ୍କର କିଛି ଏତେ ଅସୁବିଧା ନାହିଁ। ଯଦି ଦେଖିବେ ବେଲି ଫ୍ୟାଟ୍ ତଥାପି ବଢ଼ୁନି, ବହୁତ ମାସ ହେଇଗଲାଣି, ଦେଖନ୍ତୁ ଦେଖିବେ ଆପଣଙ୍କର ବେଲି ଫ୍ୟାଟ୍ ହେଇଗଲାଣି ବା ସେକେଣ୍ଡ ଟ୍ରାଇମଷ୍ଟର ଏଣ୍ଡ ଆଡ଼କୁ ଆଖି ମାନେ ଆସିଲାଣି, ତଥାପି ଆପଣଙ୍କର ବେଲିଟା ଏତେ ଭିଜିବଲ୍ ହେଉନି, ତାହେଲେ ତ ଏଇଟା ମାନେ କିଛି ବି ସିରିୟସ୍ କଣ୍ଡିସନ୍ ହେଇଥାଇପାରେ। ଏଇଟା ଯଦି ଆପଣଙ୍କୁ ଲାଗୁଛି ତ ଆପଣ ନିହାତି ଡକ୍ଟରଙ୍କ ପାଖକୁ ପ୍ରଥମେ ଯିବେ।
ଅଲ୍ଟ୍ରାସାଉଣ୍ଡ କରିବେ କି ଛୁଆ ଠିକ୍ଠାକ୍ ଅଛି କି ନାହିଁ, ଛୁଆର ଗ୍ରୋଥ୍ ଭଲ ହେଉଛି କି ନାହିଁ। କାରଣ ଛୁଆର ଗ୍ରୋଥ୍ ଉପରେ ବି ଡିପେଣ୍ଡ କରେ ବେଲି ବାହାରିବା। କାରଣ ଯଦି ଛୁଆର ଗ୍ରୋଥ୍ ଭଲ ହେଉନଥିବ, ଆପଣ ଠିକ୍ସେ ନ୍ୟୁଟ୍ରିସନ୍ ଯାହା ଖାଇବା କଥା, ଯାହା ଯେମିତି ଇଏ କରିବା, ଯଦି ଛୁଆର ୱେଟ୍ ହିଁ ବଢ଼ୁନଥିବ, ତାହେଲେ ଆପଣଙ୍କ ବେଲି ବି ଭିଜିବୁଲ୍ ହେବନି, ଭଲସେ ଦେଖାଯିବନି। ସାଧାରଣତଃ ଆପଣ ଆମର ପ୍ରେଗନେନ୍ସିର ଯେତେବେଳେ ଆମର 5 ମନ୍ଥ ଷ୍ଟାର୍ଟ ହେଇଯାଏ, 4 ମନ୍ଥ, 4-5 ମନ୍ଥ ବେଳକୁ ଆପଣଙ୍କର ବେଲିର ସାଇଜ୍ ବଢ଼ିବାକୁ ଲାଗିବ। ମୋ କଥା କହିବି, ମୋର ସଡନ୍ ମୋର 4 ମନ୍ଥରେ ହିଁ ମୋତେ ମୋର ମାନେ ଦେଖାଗଲା, ପେଟଟା ବେଶୀ ଭିଜିବୁଲ୍ ହେଲା। ତା ପୂର୍ବରୁ ଏତେ ଭିଜିବୁଲ୍ ହେଉନଥିଲା, କିନ୍ତୁ 4 ମନ୍ଥରୁ ଷ୍ଟାର୍ଟ ହେଲା ଦେଖାଯିବା ଭଲସେ। ସେଇ ସେମ୍ ଜିନିଷ ଯଦି 4-5 ମନ୍ଥରୁ ଆପଣଙ୍କର ଯଦି ଆହୁରି ଅଧିକା ଟାଇମ୍ ହେଇଗଲାଣି, ଆପଣଙ୍କୁ ଦେଖାଯାଉନି ବେଲିଟା ଏତେ ଭଲସେ ଉଠିକି, ତ ନିହାତି ଆପଣ ଡକ୍ଟରଙ୍କ ସାଙ୍ଗରେ ଆଗ କନସଲ୍ଟ କରନ୍ତୁ, କାରଣ କିଛି ବି ସିରିୟସ୍ କଣ୍ଡିସନ୍ ହେଇଥାଇପାରେ। ଯଦି ଛୁଆର ଗ୍ରୋଥ୍ ଭଲ ହେଉନଥିବ, ତାହେଲେ ବି ଆପଣଙ୍କର ବେଲି ଫ୍ୟାଟ୍ କମ୍ ଦେଖାଯିବ। କିନ୍ତୁ ରିଜନ୍ ଏସବୁ କହିଲି କି ଆପଣଙ୍କର ଯଦି କାହାର ମାନେ ହେଲ୍ଥ ଅନୁସାରେ, ହାଇଟ୍ ଅନୁସାରେ ଆପଣଙ୍କର ପେଟ ସମସ୍ତଙ୍କର ସମାନ ନୁହେଁ। କାହାର ଅଧିକା ଦେଖାଯିବ, କାହାର କମ୍ ଦେଖାଯିବ। ଯିଏ ପତଲା ଥିବ ତାଙ୍କର ଟିକେ କମ୍ ଦେଖାଯିବ, ଯିଏ ମୋଟା ଅଲରେଡ଼ି ଟିକେ ହେଲ୍ଦି ଥିବେ ତାଙ୍କର ଟିକେ ଅଧିକା ଭିଜିବୁଲ୍ ହେବ। ତ ଏସବୁ କାରଣ ହେଇଥାଇପାରେ। ହାଇଟ୍ କଥା ବି ଯେମିତିକି କହିଲି, ହାଇଟ୍ ଛୋଟ ବଡ଼ ହେଲେ ବି ପେଟ କମ୍ ବେଶୀ ବାହାରିବ। ସମସ୍ତଙ୍କ ଫିଜିକ୍ସ ସମାନ ନୁହେଁ। ଏଇଟା ଗୋଟେ କାରଣ। ତ ପ୍ରଥମ ରିଜନ୍ ଏଇଟା। ଯଦି ଆ ପରେ ବି ଆପଣଙ୍କର ଭିଜିବୁଲ୍ ହେଉନି, ନିହାତି ଆପଣ ଡକ୍ଟରଙ୍କୁ ଦେଖାନ୍ତୁ। ଆକୁ ନେଇକି ଯେଉଁ ଜେଣ୍ଡର ପ୍ରିଡ଼ିକ୍ସନ୍ ବି କରନ୍ତି, ଆ ଉପରେ ବି ବହୁତ ସାରା କ୍ୱେଶ୍ଚିନ୍ ଆସିଛି। ଆ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି ଯେ ପେଟର ଆକାରରୁ ଆପଣ ଜାଣିପାରିବେ ଆପଣଙ୍କର ବେବି ବୟ ହେବ ବା ଗର୍ଲ ହେବ। ଆଉ ଏଇଟା ଆପଣଙ୍କର ଆଗରୁ ବି ଆମର ବହୁତ ମାନେ ପୁରୁଣା ଇଏରୁ ଅଛି କଥାଟା। ଆଉ ଏଇଟା ଗେସ୍ କରିକି ବହୁତ ଜଣ ଜାଣିପାରନ୍ତି କି ଆପଣଙ୍କର ପୁଅ ହେବାର ଅଛି କି ଝିଅ ହେବାର ଅଛି, ମାନେ ପେଟର ସାଇଜ୍ ଦେଖିକି ଜାଣିପାରନ୍ତି ପେଟର ଆକାରରୁ, ଯେଉଁଟାକି ମୁଁ ବି ଅଲରେଡ଼ି ଭିଡ଼ିଓ ବନେଇଛି। ଆଉ ସେଥିରୁ ମୁଁ ବି କିଛିଟା ଗେସ୍ କରେ, ମୋତେ ଲାଗେ ହଁ କିଛିଟା ଅଛି ଆ ଭିତରେ, ସତ୍ୟତା ଅଛି ଆ ଦେହରେ। ଯେଉଁଟାକି ଡାଉଟ୍ କଲେ ମାନେ ଆମେ କ'ଣ ଗୋଟେ ଗେସ୍ ହିଁ କରିପାରିବା, ଆଉ କିଛି ନୁହେଁ। ପୁଅ ଝିଅର ଭିତରେ ତ କିଛି ବି ସେମିତି ଇଏ ନାହିଁ, କିନ୍ତୁ ଯେଉଁମାନେ ଗୋଟେ ଫ୍ୟାମିଲି କମ୍ପ୍ଲିଟ୍ ପାଇଁ, ମାନେ ଥର ଝିଅ ଅଲରେଡ଼ି ଅଛି, ଗୋଟେ ପୁଅ ଚାହୁଁଛନ୍ତି, ତ ଏସବୁ ପାଇଁ ସମସ୍ତଙ୍କର ଗୋଟେ କ୍ୟୁରିଓସିଟି ଥାଏ ଜାଣିବା ପାଇଁ। ଯେମିତିକି ମୋର ଫାଷ୍ଟ ବେବି ହେଇକି ବି ଯେଉଁମାନେ ପ୍ରେଗନେଣ୍ଟ ଥାଆନ୍ତି ସମସ୍ତଙ୍କର ଗୋଟେ ମନରେ ଥାଏ କି କ'ଣ ହେବାର ଅଛି, ବେବି ବୟ ବା ବେବି ଗର୍ଲ। କି ଏମିତି ନାହିଁ ଯେ ଝିଅ ହେଲେ କେହି ଭଲ ପାଇବେନି, ସେମିତି ନାହିଁ। କିନ୍ତୁ ଅଲରେଡ଼ି ଯେଉଁମାନଙ୍କର କିଛି, ମୋ ପାଖକୁ ଏମିତି କିଛି କମେଣ୍ଟସ୍ ଆସୁଛି କି ଯେଉଁମାନଙ୍କର 2ଟା ଅଲରେଡ଼ି ଝିଅ ଅଛନ୍ତି, ସେ ଆଉ ଥରେ ସେମାନେ କ'ଣ କି ଯେଉଁ ଚାହିଁବେ ବେବି, ସେ ନିହାତି ଗୋଟେ ପୁଅଟେ ଚାହିଁବେ, ଯେହେତୁ ତାଙ୍କର 2ଟା ଝିଅ ଅଲରେଡ଼ି ଅଛନ୍ତି, କି ଗୋଟେ ଝିଅ ବି ଥାଉ। ତ ସେଥିପାଇଁ କେବଳ ସମସ୍ତେ କୋଶ୍ଚିନ୍ କରୁଛନ୍ତି। ତ ଆମେ କେବଳ ଗୋଟେ ମାନେ କ'ଣ କି ଆମେ ଗୋଟେ ଟ୍ରାଏ କରିପାରିବା, ଯଦି ହଁ ଏଇଟା ଏଇ ଜିନିଷଟା କଲେ ପୁଅ ହେଇପାରୁଛି, ତ ଆମେ ଚେଷ୍ଟା ଗୋଟେ କରିପାରିବା। ସେମିତି 100% ଗ୍ୟାରେଣ୍ଟି ତ ନାହିଁ, ହଁ ଆମେ ଏଇଟା କରିଦେଲେ ଆମର ପୁଅ ହିଁ ହେବ କି ଏଇଟା କରିଦେଲେ ଆମର ଝିଅ ହିଁ ହେବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ କେବଳ ଗୋଟେ ଗେସ୍ ଲଗେଇ ପାରିବା, ଗୋଟେ ଟ୍ରାଏ, ମାନେ ଗୋଟେ ଟ୍ରାଏ କରିପାରିବା, ଆଉ କିଛି ନାହିଁ। ତ ଆକୁ ନେଇକି ଯେଉଁ ଜେଣ୍ଡର ପ୍ରିଡ଼ିକ୍ସନ୍ ବି କରନ୍ତି କି ଆପଣଙ୍କର ବେଲି ଯଦି ମାନେ ପେଟର ସାଇଜ୍ ଯଦି ଆପଣଙ୍କର ଟିକେ ଅଣ୍ଡା ଆକାରର ଅଛି, ମାନେ ତଳୁଆ କିରି ଅଛି, ମାନେ ପୁରା ଉଠିକି ନାହିଁ, ତଳ ପଟକୁ ଅଛି, ତାହେଲେ ଆପଣଙ୍କୁ ମାନେ ଆଉ ସବୁବେଳେ ଆପଣ ଲାଗିବ ଆପଣଙ୍କ ବେବିକୁ ଆପଣ ଲୋୟର ଇଏରେ କ୍ୟାରି କରୁଛନ୍ତି, ମାନେ ତଳ ପଟରେ ହିଁ ଆପଣଙ୍କୁ ବେବି ବେଶୀ ଫିଲ୍ ହେଉଥିବ, ତାହେଲେ ଆପଣଙ୍କର ପୁଅ ହେବାର ସମ୍ଭାବନା ଥାଏ ବେଶୀ। ଆଉ ଯଦି ଆପଣଙ୍କର ବଲ୍ ଆକାରର ଥିବ ପେଟଟା, ଉଠିକି ପୁରା ଏମିତି ଛାତି ଉପରକୁ ଉଠିକି ଥିବ, ସେଥିରୁ କହନ୍ତି କି ଆପଣଙ୍କର ଝିଅ ହେବାର ଅଛି ବୋଲି। ମାନେ ଏଇଟା ଗୋଟେ ଗେସ୍ ଲଗାନ୍ତି, ଆଉ କିଛି ନୁହେଁ। ଆ ମାନେ ନୁହେଁ ଯେ ସମସ୍ତଙ୍କର, ମୁଁ ଯେମିତିକି କହିଲି, ପେଟର ସାଇଜ୍ ସମାନ ନୁହେଁ। କାହାର କେମିତିଆ, ଯାହାର ସେପ୍ ଯେମିତିଆ ସେଇଭଳିଆ ହିଁ ପ୍ରେଗନେନ୍ସି ଟାଇମ୍ରେ ବଢ଼ିବ ପେଟ। ତ ଆଧରୁ ବେବି କେବଳ ଗୋଟେ ଜେଣ୍ଡର ପ୍ରିଡ଼ିକ୍ସନ୍ ବେସ୍ କରନ୍ତି, ଆଉ କିଛି ନାହିଁ। ଆଉ ଗୋଟେ କଥା କହିବି, ମେନ୍ ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ମୁଁ ଯେମିତିକି ସବୁବେଳେ କୁହେ, ସଫିସିଏଣ୍ଟ ପାଣି ଆପଣ ପିଉଥିବେ ପ୍ରେଗନେନ୍ସି ଟାଇମ୍ରେ। ପାଣିର ମାତ୍ରା କମ୍ ହେଲେ ବି ଆପଣଙ୍କର ବେଲି ଏତେ ଭିଜିବୁଲ୍ ହେବନି, କାରଣ ଛୁଆର ଗ୍ରୋଥ୍ ବେଶୀ ଭଲ ହେବନି ଯଦି ପାଣି ସଫିସିଏଣ୍ଟ ନଥିବ। ସେଥିପାଇଁ କହେ ପାଣି ସଫିସିଏଣ୍ଟ ପିଅନ୍ତୁ, କ୍ଷୀର ସଫିସିଏଣ୍ଟ ପିଅନ୍ତୁ, ପଇଡ଼ ପାଣି ସଫିସିଏଣ୍ଟ ପିଅନ୍ତୁ ପ୍ରେଗନେନ୍ସି ଟାଇମ୍ରେ। ଏସବୁ ଆପଣ ଠିକ୍ସେ ଯଦି ମାନିକି ଚଳିବେ, କିଛି ବି ଅସୁବିଧା ହେବନି ନା ଛୁଆର କିଛି ଅସୁବିଧା ହେବନି, ଆପଣଙ୍କର ସବୁ ସ୍ମୁଥଲି ଚାଲିବ। ଆଉ ଆଶା କରୁଛି ଯେଉଁ ଭଉଣୀ ମୋତେ କୋଶ୍ଚିନ୍ କରିଥିଲେ, ନିହାତି ତାଙ୍କ ଆନ୍ସର୍ ତାଙ୍କୁ ମିଳିଯାଇଥିବ। ଯଦି ଆପଣଙ୍କର କିଛି ଟେନସନ୍ ହେଉଛି, ସେମିତି କିଛି ମାନେ ବହୁତ ଟାଇମ୍ ହେଇଗଲାଣି, ମାନେ ଧର ସେକେଣ୍ଡ ଟ୍ରାଇମେଷ୍ଟର କ୍ରସ୍ ପାଖାପାଖି ହେଇଗଲାଣି, ଯଦି ଆପଣଙ୍କର ପେଟ ଭିଜିବଲ୍ ହେଉନି ବା ଛୁଆର କିଛି ମୁଭମେଣ୍ଟ ଠିକ୍ସେ ହେଉନି, ତ ଆପଣ ଯାଇକି ଡକ୍ଟରଙ୍କ ସାଙ୍ଗରେ ନିହାତି କନସଲ୍ଟ କରନ୍ତୁ। ଆଉ ଡକ୍ଟର ଅଲ୍ଟ୍ରାସାଉଣ୍ଡ କରିକି ଆପଣ ଦେଖିବେ କି ଆପଣଙ୍କର ବେବିର ଠିକ୍ସେ ଗ୍ରୋଥ୍ ହେଉଛି କି ନାହିଁ। ତାହେଲେ ଆପଣ ଜାଣିପାରିବେ, ଆପଣଙ୍କର ଟେନସନ୍ ବି ଯିବ, ମାନେ ବହୁତ ମାତ୍ରାରେ କମିଯିବ। ତ ଚାଲନ୍ତୁ, ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ପ୍ରେଗନେନ୍ସି ରିଲେଟେଡ଼ ଯେକୌଣସି କ୍ୱେଶ୍ଚିନ୍ ଅଛି, ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତାର ଆନ୍ସର୍ ଦେବି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।